ଆପଣ ଯେଉଁ କାଲି ଯେଉଁ ଅଭିଯୋଗ କରିଥିଲେ, ଆପଣ ଯେଉଁ କାର୍ଡ଼ଟା ପାଇନଥିଲେ, ତ କାଲି ପାଇଲେ। ଏ ବାବଦରେ ଆପଣ ଆମ ନିରଞ୍ଜନ ଟିଭି ଯେଉଁ ୟୁଟ୍ୟୁବ୍ ମାଧ୍ୟମରେ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଆମେ ଆସି ସହଯୋଗ କରିବାରୁ ଆପଣ କାର୍ଡ଼ଟା ପାଇଲେ କି?
ହଁ।
ସାର୍ଙ୍କ ସାହାଯ୍ୟ ପାଇଁ ମୁଁ ପାଇଥିଲି କାର୍ଡ଼ଟା।
ସେ ତ ଠିକ୍ ସେ କହିପାରୁନାହାନ୍ତି, ତଥାପି ତାଙ୍କୁ କ୍ୟାମେରା ସାମ୍ନାରେ ଭୟ ଲାଗୁଛି। ଯଦିଓ ଆମେ କହିଦେଉଛୁ ଯେ ସେ ଚାହୁଁଛନ୍ତି ଆମ ନିରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଆସୁଥିଲା ଆମ ବିଜୟ ବାବୁ ଆସିଥିଲେ, ତାପରେ ମୁଁ ନିରଞ୍ଜନ ନିଜେ ଆସିଥିଲି। ବିଜୟ ବାବୁ ଠିଆ ହେଇଛନ୍ତି ମୋ ସାମ୍ନାରେ, ତାଙ୍କୁ ବି ଅନେକ ଧନ୍ୟବାଦ ଯେ ସେ ଆସିକି ସହଯୋଗ କରିକି ଦେଖାଇ ପାରିଲେ ଏ ଜାଗାକୁ ମୋତେ। ଯେ ଆମ ଘର ଯେହେତୁ ବହୁତ ଦୂର, ତ ବଡ଼ ମୂଳାଇ, ମୁଁ ଜାଣିନଥିଲି ଏ ଜାଗାରେ ଏମିତି ଥିଲା। ତ ବିଜୟ ବାବୁ ମୋ ସାଙ୍ଗେ କଣ୍ଟାକ୍ଟ କରିଥିଲେ, ଡାକିଥିଲେ ମୋତେ, ମୁଁ ତାଙ୍କ ସହିତ ଆସିଥିଲି। ଏଇ ପିଲାଟାର ଆଜ୍ଞା କରିଥିଲି। ଯାହା ହଉ ଯେ ବ୍ଲକର ଧନ୍ୟବାଦ ଦେଉଛି ସେ ମ୍ୟାଡ଼ାମକୁ ଯେ ସେ ଏ ଜିନିଷ ଯଦି କରେଇଦେଲେ ଆମକୁ ପଞ୍ଚାୟତ ତରଫରୁ, ଆଉ ଏ ପିଲାକୁ ମିଳିଗଲା, ଆଉ ଆକୁ ଭତ୍ତା ମିଳିବା ପାଇଁ ସୁବିଧା ହେବ। ଆପଣ ଦେଖାଇ ଦେଉଛି କାର୍ଡ଼ଟା, ଏଇ କାର୍ଡ଼ରେ ତାକୁ ଭତ୍ତା ମିଳିବା ପାଇଁ ସୁବିଧା ହେବ। ଦେଖନ୍ତୁ, ଦେଖାଯାଇଛି ପିଙ୍କି ଭୋଇ। ତାର ଏତେ ଯାହା ହଉ ତାକୁ ସହଯୋଗ କିଛି ମିଳିଗଲା ସରକାର ତରଫରୁ। ଆଉ କିଛି ଯଦି ସହଯୋଗ ମିଳନ୍ତା, ବହୁତ ଭଲ ହୁଅନ୍ତା। ଆଉ କିଛି ଲୋକ ଯଦି ଚାହାନ୍ତେ, ତାଙ୍କୁ ଏଇ ଘର ଘର ଆସିକି ତାଙ୍କୁ ଦେଇପାରିବେ। ବାଘୁଆ ଆପଣ ଦେଖିପାରୁଥିବେ, ଗରଗର ପଟେ ଆସିଲେ ବି ପଡ଼ିବ, ସେଟା ଜାଗା ପଡ଼ିବ ବାମ ପଟକୁ। ଏପଟୁ ବାଘୁଆ କଣ୍ଟାପଡ଼ା ପକା ବ୍ଲକ୍ ପଟ ଆସିଲା ପରେ ଡାହାଣ ପଟେ ବାଘୁଆ ଚିମିନି ଭାଟି ସାମ୍ନାରେ ରାଇଟ୍ ସାଇଡ଼୍ ଆସିବେ, ଦେଖିପାରିବେ। ଦେଖିପାରୁଥିବେ ଡାହାଣ ପଟରେ ଗାଁ ନାଁ ହେଉଛି ବାଘୁଆ। ୟାଙ୍କ ଆଡ୍ରେସ୍ରେ କବିତା ଭୋଇ ୟାଙ୍କ ନାଁ, ଆଉ ତାଙ୍କ ସ୍ୱାମୀ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଭୋଇ। ଆଉ ଭିନ୍ନକ୍ଷମ ଝିଅ ନାଁ ହେଉଛି ପିଙ୍କିନା ଭୋଇ। ତାଙ୍କର ଆଉ ଗୋଟେ ପୁଅଟେ ବି ଅଛି, ସେ ଏବେ ଖେଳୁଥିଲା। ଆଉ ତାଙ୍କ ଶ୍ୱଶୁରଙ୍କୁ ଦେଖିବାକୁ ଚାହୁଁଛି, କାଲି ତାଙ୍କ ଶ୍ୱଶୁର ନଥିଲେ। ଶ୍ୱଶୁର ଦେଖନ୍ତୁ, ତାଙ୍କ ଅବସ୍ଥା ବି ଠିକ୍ ନାହିଁ। ଆପଣଙ୍କୁ କେତେ ବୟସ ମଉସା?
ମୋତେ 81 ବର୍ଷ।
81 ବର୍ଷ। ଆପଣ ଭତ୍ତା ଫତ୍ତା ସବୁ ହେଇଛି?
କ'ଣ?
ଭତ୍ତା ହେଇଛି ଆପଣଙ୍କର?
ଭତ୍ତା ହେଇଛି 500।
ହଁ, ପାଉଛନ୍ତି। ଦେଖନ୍ତୁ, ଏଇ ଘରେ ସବୁ ଚଳୁଥିଲେ, କାଲି ଦେଖାଉଥିଲେ ଆପଣଙ୍କୁ। ଆଜି ଆଉଥରେ ବି ୟୁଟ୍ୟୁବରେ ଲୋଡ଼୍ କରୁଛି, ଆପଣ ଦେଖିପାରିବେ ମୋ ୟୁଟ୍ୟୁବରେ, ୟୁଟ୍ୟୁବ୍ ମାଧ୍ୟମରେ।